ଆଜି ନବରଙ୍ଗପୁର କୋଷାଗୁମୁଣ୍ଡା ମୁଖ୍ୟ ରାସ୍ତାର ବଡ଼ମସିଗାଁ ଗ୍ରାମ ନିକଟରେ ଥିବା ଏକ ପୋଲ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ମସିଗାଁ ଗ୍ରାମ ନିକଟରେ ଟୁରି ନଦୀରେ ବହୁ ବର୍ଷ ତଳେ ଏକ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉକ୍ତ ପୋଲ ନଷ୍ଟ ହେବାକୁ ଥିବା ଦେଖି ସ୍ଥାନୀୟ ଜନସାଧାରଣ ନୂତନ ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ବହୁବାର ନିବେଦନ କରିଥିଲେ। ଗତ 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ଉକ୍ତ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଆଜି ଦେଖିବାକୁ ମିଳିଛି। ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କ ଅବହେଳା ଯୋଗୁଁ ଉକ୍ତ ପୋଲ ନିର୍ମାଣ ହୋଇପାରିନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏବେ କୋଷାଗୁମୁଣ୍ଡା, ରାଜୋଡ଼ା, ମଦେଇଗାଁ ଭଳି ଅନେକ ଗ୍ରାମକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀ ଓ ରାଜେଶ ତାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।